କରୋନା ସହ ଏବେ ସାରା ବିଶ୍ୱ ଲଢେଇ କରୁଛି। କରୋନା ମୁକାବିଲା ପାଇଁ ବିଶ୍ୱ ସମୁଦାୟ ଏବେ ପୁରା ଚିନ୍ତାରେ ପଡିଥିବା ବେଳେ ଇଟାଲୀରୁ ଆସିଛି ଆଶ୍ୱସ୍ତିକର ଖବର। କରୋନା ଟୀକାର ପ୍ରାରମ୍ଭିକ ପରୀକ୍ଷା ସଫଳ ହୋଇଥିବା ସୂଚନା ମିଳିଛି। ମହାମାରୀ କରୋନାକୁ ନିପାତ କରାଇବା ପାଇଁ ବାହାରିଥିବା କରୋନା ଭ୍ୟାକସିନର ପରୀକ୍ଷଣ ସଫଳ ହୋଇଛି ବୋଲି ଦାବି କରିଛନ୍ତି ଇଟାଲୀର ବୈଜ୍ଞାନିକ। ବିଶ୍ୱର ପ୍ରଥମ ଦେଶ ଭାବେ ଭ୍ୟାକସିନ୍ ବାହାର କରିଥିବା ଦାବି କରିଛି ଇଟାଲୀ। ମୂଷା ଦେହରେ ଏହାର ପରୀକ୍ଷା ସଫଳ ହୋଇଥିବାରୁ ଖୁବ୍ ଶୀଘ୍ର ଏହାକୁ କ୍ଲିନିକାଲ ଭାବେ ପରୀକ୍ଷା କରାଯିବ ବୋଲି ଇଟାଲୀର ବୈଜ୍ଞାନିକମାନେ ମତ ରଖିଛନ୍ତି। ମନୁଷ୍ୟ ଶରୀରରେ କରୋନା ଭୂତାଣୁ ପ୍ରବେଶ କରିବା ପରେ ସଂକ୍ରମଣ ହୋଇ ମୃତ୍ୟୁ ମୁଖରେ ପକାଉଛି। ଇଟାଲୀ ଆବିଷ୍କାର କରିଥିବା ଭ୍ୟାକସିନ୍ କରୋନା ଭୂତାଣୁକୁ ନିପାତ କରିବା ସହିତ ସଂକ୍ରମଣକୁ ନାଶ କରିବ ବୋଲି କୁହାଯାଉଛି। ଏହି ଭ୍ୟାକସିନ୍ ମୂଷାମାନଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି କରିପାରୁଛି। ଏହା ମନୁଷ୍ୟ କୋଷରେ କାର୍ଯ୍ୟ କରିବ ବୋଲି ରୋମର ଏକ ହସ୍ପିଟାଲରେ କରାଯାଇଥିବା ଟେଷ୍ଟିଂ ବେଳେ କୁହାଯାଇଛି। ଭାଇରସର ମୁକାବିଲା ପାଇଁ ତିଆରି ହୋଇଥିବା କ୍ୟାଣ୍ଡିଡେଟ୍ ଟୀକା ମଣିଷ ଶରୀରର ଭାଇରସକୁ ନିଷ୍କ୍ରିୟ କରୁଥିବା ଟ୍ୟାକ୍ସି ଦୃଢ଼ ଦାବି କରିଛି। ଇଟାଲୀରେ ପରୀକ୍ଷା କରିଥିବା ଏହି କ୍ୟାଣ୍ଡିଡେଟ୍ ଟୀକା ଉନ୍ନତ ପର୍ଯ୍ୟାୟର ହୋଇଥିବା ଇଟାଲୀର ଗଣମାଧ୍ୟମରେ ପ୍ରକାଶ ହୋଇଛି। ଦୃଢ଼ ଗତିରେ କରୋନା ଭାଇରସ ବଢ଼ୁଥିବାରୁ ଏହା ଉପରେ ରୋକ ଲଗାଇବାକୁ ସବୁ ଦେଶର ଲୋକେ ଲାଗିପଡ଼ିଛନ୍ତି। ପ୍ରଥମେ ଚୀନ, ପରେ ଆମେରିକା, ଏହାପରେ ଇସ୍ରାଏଲ ଏବଂ ଇଟାଲୀ କରୋନା ଭ୍ୟାକସିନ୍ ବାହାର କରୁଛନ୍ତି ବୋଲି ଦାବି କରିଛନ୍ତି। ସେପଟେ ଆମ ଦେଶ ଭାରତରେ ମଧ୍ୟ ଭ୍ୟାକସିନ୍ ବାହାର କରିବାକୁ ଜୋରଦାର ପ୍ରୟାସ ଚାଲିଛି। ଗବେଷଣା ଜାରି ରହିଥିବାରୁ କରୋନା ଟୀକା ସର୍ବସମ୍ମୁଖରେ ଆସିବାରେ ବିଳମ୍ବ ହେଉଥିବା କୁହାଯାଉଛି।